ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଯେଉଁ କାଳିଆ ଯୋଜନା ଟଙ୍କା ତ ଆପଣଙ୍କ ପାଖକୁ କିପରି ମେସେଜ୍ ଆସୁଛି। ତ ମୁଁ ଆଜି ଫୁଲ୍ ଡିଟେଲ୍ସ ଦେଖେଇବି, ଯାହାକି ମୋ ପାଖକୁ ଗୋଟିଏ ମେସେଜ୍ ଆସିଛି। ଯଦି ଆପଣଙ୍କ ପାଖକୁ ମଧ୍ୟ ମେସେଜ୍ ଏହିପରି ଆସୁଛି, ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଇଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିହାତି ଲାଇକ୍ କରିବା ସହିତ ତ ଗୋଟିଏ ଗୋଟିଏ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଯାହାକି kalia.co.in ୱେବସାଇଟ୍କି ଆସିଲେ ଆପଣ ଯଦି ଏଠାରେ ଦେଖିପାରୁଥିବେ, ଥ୍ରୀ ଡଟ୍ସକୁ ଯାଇ ଯଦି ଏଠାରେ ଆପଣ ହିତାଧିକାରୀରେ ଅପସନ୍କୁ ଯିବେ, ଯଦି ଏଠାରେ ଆପଣଙ୍କ ନାମ ଅଛି ତ ଆପଣ ଯାଇକି ମଧ୍ୟ ଏଠାରେ ଜାଣିପାରିବେ। ତ ଏଠାରେ ଯାହାକି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ ଆପଣଙ୍କର, ଏବଂ ଏଠାରେ ଆପଣ ଯାହା ବି ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ଚୁଜ୍ କଲା ପରେ ଭ୍ୟୁ ଅପସନ୍କୁ ଯିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣଙ୍କୁ ଯାହାକି ଆପଣଙ୍କ PDF open ହେଇଯିବ। PDFରେ କ୍ୟାପଚର୍ ଯାହାକି ଫିଲ୍ଅପ୍ କରିବେ। କ୍ୟାପଚର୍ ଫିଲ୍ଅପ୍ କଲା ପରେ ଆପଣ ଯାହାକି କାଳିଆ ଯୋଜନାର ଲିଷ୍ଟ ଦେଖିପାରିବେ। ତ ଏଠାରେ ମୁଁ କହିବାକୁ ଗଲେ, ଯେଉଁମାନଙ୍କର କାଳିଆ ଯୋଜନାରେ ଟଙ୍କା ପାଇବେ, ତ ସେମାନଙ୍କ ପାଇଁ କିପରି ମେସେଜ୍ ଆସୁଛି, ତ ଚାଲନ୍ତୁ ଦେଖିନେବା। ତ ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ। ତ ଚାଲନ୍ତୁ, ପ୍ରଥମେ ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି କିପରି ମେସେଜ୍। ଯାହାକି ଦେଖିପାରୁଥିବେ, ଏଠାରେ ମୋର ଯାହାକି ମେସେଜ୍ ଆସିସାରିଛି। ଏଠାରେ ଦେଖିପାରୁଥିବେ, ଯାହାକି ମୋର ଏହି ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି, ଯାହାକି ଦେଖିପାରୁଥିବେ 11/1/2020ରେ ଏ 10,000 ଟଙ୍କା କ୍ରେଡ଼ିଟ୍ ହେଇସାରିଛି ଏବଂ ଟୋଟାଲ୍ ଆମାଉଣ୍ଟ ଯାହାକି 15,207 ଅଛି। ତ ଏହିପରି ଯଦି ଆପଣ ଚାହୁଁଛନ୍ତି, କାଳିଆ ଯୋଜନା ଟଙ୍କା ଯଦି ଆପଣଙ୍କ ପାଖକୁ ଏହିପରି ମେସେଜ୍ ଆସିଥିବ, ତ ନିହାତି ଆମକୁ କମେଣ୍ଟ କରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ଦ୍ୱାରା, କାହିଁକିନା ଏବେ ହିଁ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଷ୍ଟାର୍ଟ ହେଇଯାଇଛି। ତ ନିହାତି ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ମିଳିଛି କି ନାହିଁ ଆମକୁ କମେଣ୍ଟ କରିବେ। ତ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖକୁ, ଯେମିତି ସମସ୍ତେ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।